ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ମୁଁ ଏଇଠି ଗୋଟେ ନର୍ସରୀକୁ ଆସିଛି କିଛି ପ୍ଲାଣ୍ଟ ନେବା ପାଇଁ। ଆ ପୂର୍ବରୁ ମୁଁ ଦେଖେଇଥିଲି, ଦିୱାଲିରେ ବି ମୁଁ ଦୁଇ ତିନିଟା ପ୍ଲାଣ୍ଟ ନେଇଥିଲି। ନେକ୍ସଟ ଆଜି ଆସିଛି ଏଠିକି ଆଉ ଦୁଇ ତିନିଟା ପ୍ଲାଣ୍ଟ ନେବା ପାଇଁ। ଦେଖନ୍ତୁ, ନର୍ସରୀରେ ବହୁତ ସାରା ଗଛ ଏଠି ଲାଗିଛି। ବହୁତ ଭଲ ଲାଗେ ମୋତେ ଗଛ, ପ୍ଲାଣ୍ଟ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଜାଗା ଅଭାବରୁ ଲଗେଇ ହୁଏନି ଏଠି। ତ ସେଇ ବାଲକୋନି ରଖିବା ପାଇଁ ଦୁଇ ତିନିଟା ପ୍ଲାଣ୍ଟ ମୁଁ ନେବା ପାଇଁ ଆସିଛି। ଆଉ ଦେଖନ୍ତୁ, ଏଠି ବହୁତ ସାରା ପ୍ଲାଣ୍ଟ ଲାଗିଛି। ଏପଟେ ସବୁ ସେରାମିକ୍ ପଟ୍ ବି ଅଛି, ଯେଉଁଥିରେ କି ମତଲବ ଗଛ ନେଇକି ଲଗେଇ ପାରିବେ। ଦେଖନ୍ତୁ, ମୁଁ ସେଇ ପ୍ଲାଣ୍ଟଟା ଚୁଜ୍ କରିଛି। ଆଉ ଏଠି ଯିଏ ମାଳି ଅଛନ୍ତି, ସେ ନେଇକି ଆସୁଛନ୍ତି ମୋ ପାଇଁ ସେ ପ୍ଲାଣ୍ଟଟାକୁ ଆରେଞ୍ଜ କରିବା ପାଇଁ। ସେମାନେ ଏମିତି ଜରି ବସ୍ତାରେ ପ୍ଲାଣ୍ଟ ରହେ, ଆଉ ନେକ୍ସଟ ସେଥିରେ ଏମାନେ ପଟ୍ରେ ଅଲଗା ଗୋଟେ ଯେଉଁ ପଟ୍ ଆପଣ ନେବେ, ସେ ପଟ୍ରେ ମାଟି ଦେଇକି ସେଇଟାକୁ ସେମାନେ ଆରେଞ୍ଜ କରିନିଅନ୍ତି। ଆକ୍ଚୁଆଲି ପ୍ଲାଣ୍ଟ ମଗାଇବାର ଅଛି ତ ଏମିତି ନର୍ସରୀରୁ ଯାଇକି ଆଣିଲେ ହିଁ ଭଲ, କାହିଁକିନା ଯଦି ଆପଣମାନେ ଅନଲାଇନ୍ କେହି ଚିନ୍ତା କରୁଛନ୍ତି ପ୍ଲାଣ୍ଟ ମଗାଇବା ପାଇଁ, ତାହେଲେ ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ଅନଲାଇନ୍ରେ କିଛି ବି ଗଛ ଆଣିକି ଡେଲିଭରି କରିଦିଅନ୍ତି, ତ ଗଛ ବି ମରିଯାଏ ତାପରେ, ଆଉ ଆପଣ ରିଟର୍ଣ୍ଣ ବି କାହାକୁ କରିପାରିବେନି। ତ ସେଥିପାଇଁ ମୋ ମତରେ ଏମିତି ଘର ପାଖରେ ଯଦି ନର୍ସରୀ ଅଛି, ତାହେଲେ ଯାଇ ସେଠୁ ପ୍ଲାଣ୍ଟ ନେଇ ଆସିଲେ ଭଲ। ଓଡ଼ିଶାରେ ତ ପ୍ରାୟ କିଏ ପ୍ଲାଣ୍ଟ କିଣିକି ଆଣୁଛି, କିଏ ଲଗାଉଛି। ସେଠି ତ ବାରିରେ ବହୁତ ଜାଗା, ଯେମିତି ଇଚ୍ଛା ସେମିତି, ଯେଉଁଠି ଇଚ୍ଛା ସେମିତି ସେଠି ଲଗାଅ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏଠି ତ ସେଇଟା ପସିବୁଲ୍ ନୁହଁ, ତେଣୁ ଆମେ ଏଠି ନର୍ସରୀରୁ ପ୍ଲାଣ୍ଟ କିଣିକି ନେଇକି ଲଗାଉ। ଓଡ଼ିଶାରେ ବି ସାୟଦ କଟକ, ଭୁବନେଶ୍ୱର ସିଟିରେ କେଉଁଠି ନର୍ସରୀ ଥିବ, ୟା ବହୁତ କଷ୍ଟଲି ପ୍ଲାଣ୍ଟ ପାଇଁ ନର୍ସରୀ ଥିବ। ଆମେ ତ ଏଠି ଛୋଟ ମଣ୍ଡା ଫୁଲ ଗଛ ବି ଆମକୁ କିଣିକି ନେବାକୁ ପଡ଼ୁଛି। ସେପଟେ ଦେଖନ୍ତୁ, ମଣ୍ଡା ଫୁଲ ଗଛ ଲାଗିଛି, ସେଥିରୁ ବି ମୁଁ 5ଟା ଗଛ ନେଇକି ଆସିଛି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଲା, ମୋର ମଣ୍ଡା ଫୁଲ ଗଛ ସବୁ ତ ମରିଗଲା। ସେଥିପାଇଁ ମୋର ମନ ବହୁତ ଦୁଃଖ। ତ ଦେଖନ୍ତୁ, ସେ ମାଳି ଏବେ ସେ ଗଛକୁ ଆରେଞ୍ଜ କରୁଛନ୍ତି। ଏଇଟା ଗୋଟେ କ୍ରିସମାସ୍ ପ୍ଲାଣ୍ଟ ମୁଁ ଆଣିଛି। ଆର ପ୍ରାଇସ୍ ମୋତେ ପଡ଼ିଲା, ଟୋଟାଲ କୁଣ୍ଡ ଗଛ ସାଙ୍ଗରେ ମିଶେଇକି ମୋତେ ପଡ଼ିଗଲା 200 ଟଙ୍କା ଏଇଟା ପଡ଼ିଲା। ଆଉ ଏଇଟା ଗୋଟେ ଭେରସୁଙ୍ଗା ପତ୍ର ଗଛ। ଏଇଟା ଘରେ ତ ନିହାତି ସମସ୍ତଙ୍କର ଜରୁରୀ ଦରକାର ବି। ତ ମୁଁ ଆଣିକି ଲଗେଇଛି ଗୋଟେ ଛୋଟ ପଟ୍ରେ, ଜଣା ନାହିଁ ସେ ରହିବ କି ମରିଯିବ। ଆଜି ଯାଏ ତ ଠିକ୍ ଅଛି, ବର୍ତ୍ତମାନ ସୁଦ୍ଧା ତ ଠିକ୍ ଅଛି, ଜଣା ନାହିଁ ଆଗକୁ ରହିବ କି ନ ରହିବ। ସେମାନେ ଦେଖନ୍ତୁ, ଏମିତି ଭାବରେ ତା ଉପର ଜରି ବସ୍ତାଟାକୁ କାଟି ଦିଅନ୍ତି ଆଉ ତାକୁ କୁଣ୍ଡରେ ସେ ସେମ୍ ମାଟି ସାଙ୍ଗରେ ଲଗେଇ ଦିଅନ୍ତି। ସେଥିପାଇଁ ବୋଧେ ମତଲବ ଗଛରେ କିଛି ପ୍ରୋବ୍ଲେମ୍ ହୁଏନି। ଗଛ ଆଜି ଯାଏ ତ ଠିକ୍ ଅଛି। ଏଠି ଦେଖନ୍ତୁ, ସବୁ ସେରାମିକ୍ ପଟ୍ ରଖାହେଇଛି, ମାନେ ଚିନା ମାଟିର। ଏଇଟା ଟିକେ ବହୁତ କଷ୍ଟଲି ଆସେ, ସିମେଣ୍ଟ ଆଉ ମାଟିଠୁ ଅଧିକା ଟିକେ କଷ୍ଟଲି ଆସେ ଏଇଟା। ଏଠି ଦେଖନ୍ତୁ, ଢେର ସାରା ମଣ୍ଡା ଗଛ ଅଛି। ଏଥିରୁ ମୁଁ 5ଟା ନେଇକି ଆସିଥିଲି, ତ ମୋର ସବୁତକ ଗଛ ମରିଗଲା। ମୋ ମନ ବହୁତ ଦୁଃଖ।
ହସୁଛି। ए ए ए ए, लड़ाई झगड़े, ए ए ए, क्यों काट रहा है उसे? ए, दीदी को क्यों काट रहा है? तू तो दिखा रही है उसको, क्यों काट रहा है दीदी को? हाँ ए।
ଦେଖନ୍ତୁ, ଭାଇ ଭଉଣୀ ଦି ଜଣଙ୍କ ଭିତରେ ଏବେଠୁ ଫାଇଟିଂ ଷ୍ଟାର୍ଟ ହେଇଗଲାଣି। ସବୁ ଭାଇ ଭଉଣୀଙ୍କ ଭିତରେ ତ ସେଇଆ ହିଁ ହୁଏ।
ଟାଇମ୍ରେ ଯାଇକି ସେଠୁ ଗଛ ନେଇ ଆସିଲି। ଆଣିକି ବାଲକୋନିରେ ମୁଁ ସବୁତକ ଗଛ ଲଗେଇ ଦେଇଛି। ଆଉ କେବେ ସବୁତକ ଗଛ ଠିକ୍ରେ ଆରେଞ୍ଜ କରିସାରିଲା ପରେ ଆଉ କିଛି ବି ପ୍ଲାଣ୍ଟ ମୋର ଆଣିବାର ଅଛି, ତାପରେ ମୁଁ ଟୋଟାଲ୍ ପ୍ଲାଣ୍ଟ ଆପଣମାନଙ୍କୁ ଦେଖେଇବି, କ'ଣ କ'ଣ ପ୍ଲାଣ୍ଟ ମୁଁ ଆଣିକି ଲଗେଇଲି ଆଉ ମୋର କେତେ କ'ଣ ପ୍ରାଇସ୍ ରହିଲା। ଆଜି ଗୋଟେ ବହୁତ ଭଲ ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଏଇଟା ନାଇଟ୍ ଟାଇମ୍ରେ ହିଁ ମୁଁ ତିଆରି କରିଛି। ଏଇଟାକୁ ଆପଣମାନେ ଗୋଟେ ବହୁତ ଭଲ ୱେଟ୍ ଲସ୍ ରେସିପି କହିପାରନ୍ତି। ଏଇଟା ହେଉଛି ଓଟସ୍ ଉପମା। ଆପଣ କିଛି ବି ନାଁ ଦେଇପାରନ୍ତି, ଆର ଆକ୍ଚୁଆଲ୍ ନାଁ ତ ମୋତେ ଜଣା ନାହିଁ, କିନ୍ତୁ ଓଟ୍ସଟାକୁ ମୁଁ ଏମିତି ଭାବରେ ତିଆରି କରି ଖାଏ। ତ ଏଇଟା ଆପଣମାନେ ବ୍ରେକଫାଷ୍ଟରେ ବି ନେଇପାରନ୍ତି ୟା ତ ଡିନରରେ ବି ନେଇପାରନ୍ତି। ଲଞ୍ଚ ପାଇଁ ଟିକେ ଏଇଟା ହାଲକା ହେଇଯିବ ବେଶୀ। ଡିନର ପାଇଁ ଏଇଟା ବହୁତ ଭଲ, କାହିଁକିନା ଏଇଟା ବହୁତ ହାଲକା। ଓଟ୍ସଟା ଯେତେବେଳେ ବହୁତ ଜଲ୍ଦି ଡାଇଜେସନ୍ ହେଇଯାଏ। ଦେଖନ୍ତୁ, ମୁଁ ଏଠି ନେଇଛି ଗୋଟେ ପିଆଜ ନେଇଛି, ଟମାଟର ଫାଳେ ନେଇଛି, କାହିଁକିନା ଟମାଟର ଏବେ ବହୁତ ଖଟା ଆସୁଛି, ୟା ତ ଖଟା ନାହିଁ ଯଦି ଆପଣମାନେ ଗୋଟେ ଟମାଟୋ ନେଇପାରନ୍ତି। ଭେଜିଟେବୁଲ୍ ଆପଣଙ୍କ ନିଜ ପସନ୍ଦ ଅନୁସାରେ ଆପଣମାନେ ଯାହା ବି ଆଡ଼୍ କରିପାରନ୍ତି। ନେକ୍ସଟ ମୁଁ ଗୋଟେ ଗାଜର ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଏତିକି ପରିବା ମୁଁ ନେଇଛି। ମୁଁ ପୁଣି ଥରେ ରିପିଟ୍ କରିନେଉଛି। ଗୋଟେ କ୍ୟାପ୍ସିକମ୍, ଫାଳେ ଟମାଟର, ଗୋଟେ ଗାଜର। ଆପଣମାନେ ଘରେ ଯଦି ଗ୍ରୀନ୍ ମଟର ଆଭେଲେବୁଲ୍ ଅଛି, ଗ୍ରୀନ୍ ମଟର ବି ଏଥିରେ ଆଡ଼୍ କରିପାରନ୍ତି। ନିଜ ପସନ୍ଦ ଅନୁସାରେ ଆପଣମାନେ ଯେକୌଣସି ପରିବା ଏଥିରେ ଆଡ଼୍ କରିପାରନ୍ତି। ତ ମୁଁ ପରିବା ସମସ୍ତଙ୍କୁ ଭଲ ଭାବରେ ଧୋଇକି ତାକୁ ଏମିତି ସେପ୍ରେ, ଏତିକି ସାଇଜ୍ରେ ମୁଁ କାଟି ନେବି। ଦେଖନ୍ତୁ, ଏବେ ପ୍ରାୟ ମୋର ସବୁ ପରିବା ମୁଁ କାଟି ନେଇଛି। ଏବେ ଆମେ ଗ୍ୟାସ୍ ଅନ୍ କରି ତା'ର ପ୍ରିପାରେସନ୍ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ସବୁ ପରିବାର ସେପ୍ ଆପଣମାନେ ଦେଖିପାରୁଥିବେ। ଯେତେ ଛୋଟ ସେପ୍ କରିବେ, ସେତେ ଜଲ୍ଦି ପରିବାଟା ଆପଣଙ୍କର ସିଝିବ, କାହିଁକିନା ଓଟ୍ସ ତ ସିଝିବାର କିଛି ବି ନାହିଁ। ଏବେ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ଏବେ ପ୍ୟାନ୍ରେ ମୁଁ ହାଲକା ଟିକେ ତେଲ ନେବି। ଆପଣମାନେ ଯେତେ କମ୍ ନେବେ ସେତେ ଭଲ। ଯେହେତୁ ଆପଣମାନେ ୱେଟ୍ ଲସ୍ ପାଇଁ ଏଇଟା ୟୁଜ୍ କରୁଛନ୍ତି, ଯେତେ କମ୍ ସେ କମ୍ ତେଲ ରହିବ ସେତେ ଭଲ। ମୋର ତେଲ ତଥାପି ବି ଟିକେ ଅଧିକା ହେଇଗଲା, କାହିଁକିନା ତେଲ ଟିକେ କମ୍ ହେଲେ ଟେଷ୍ଟରେ ବି କମ୍ ହେଇଯାଏ ସେ ଅନୁସାରେ। ତ ଏବେ ମୁଁ ସେଥିରେ ଜିରା ଆଉ କଞ୍ଚା ଲଙ୍କାକୁ ପକାଇ ନେଇଛି। ମୋର ତେଲ ଗରମ ହେଇଯିବା ପରେ ଏବେ ମୁଁ ପିଆଜକୁ ସେଥିରେ ପକାଇ, ଜିରା ଭଲ ଭାବରେ ଫୁଟି ସାରିବା ପରେ ମୁଁ ସେଥିରେ ପିଆଜକୁ ପକାଇ ନେଇଛି। ଆଉ ପିଆଜକୁ ମୁଁ ଟିକେ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବି, ବେଶୀ ତାକୁ ମୁଁ ବ୍ରାଉନ୍ କଲର୍ କରିବିନି। ଦେଖନ୍ତୁ, ଏବେ ମୋର ପିଆଜଟା ଟ୍ରାନ୍ସପରେଣ୍ଟ ହେଇଯାଇଛି। ଏବେ ମୁଁ ସେଥିରେ ବାକି ସବୁ ପରିବାକୁ ପକାଇ ନେବି ଗୋଟେ ପରେ ଗୋଟେ। କ୍ୟାପ୍ସିକମ୍, ତାପରେ ଗାଜର ଆଉ ଟମାଟୋ, ତିନିଟା ଯାକ ମୁଁ ଏବେ ପକାଇ ନେଇଛି ସେଥିରେ। ତାକୁ ମୁଁ ଟିକେ ସମୟ ଭଲ ଭାବରେ ଫ୍ରାଏ କରିନେବି। ଏଇ ରେସିପିଟା ଟୋଟାଲି ଆପଣଙ୍କର 15ରୁ 20 ମିନିଟ୍ ଭିତରେ ପ୍ରିପାରେସନ୍ ହେଇଯାଏ। ଆଉ ନାଇଟ୍ରେ, ରାତି ପାଇଁ ଏଇଟା ଗୋଟେ ବହୁତ ଭଲ ରେସିପି। ଆପଣମାନେ ଟ୍ରାଏ କରିପାରନ୍ତି ଯଦି କେହି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ତାହେଲେ। ନର୍ମାଲି ବି ଆପଣମାନେ ଖାଇପାରିବେ, ଏଇଟା ବହୁତ ଗୋଟେ ହେଲ୍ଦି ରେସିପି। ଏବେ ଦେଖନ୍ତୁ, ମୁଁ ଏଥିରେ କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ ଆପ୍ରୋକ୍ସିମେଟଲି ପକାଇ ନେଇଛି, ଯଦି ଆପଣମାନେ ଟିକେ ଅଧିକା ଟେଷ୍ଟ ଏଥିରେ ଦେବା ପାଇଁ ଚାହୁଁଛନ୍ତି। ଆଉ ମୁଁ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ବି ପକାଇ ନେଇଛି। ଏବେ ଏଇଟାକୁ ଭଲ ଭାବରେ ମୁଁ ମିଶାଇ ନେବି। ଏଇଟା ଟୋଟାଲି ଅପସନାଲ୍, ଧନିଆ ପାଉଡ଼ର ଆଉ କିଚେନ୍ କିଙ୍ଗ ମସଲା, କିନ୍ତୁ ଏଇଟା ପକାଇଲେ ଟେଷ୍ଟ ବହୁତ ଭଲ ଆସେ, ଟିକେ ମସଲାଦାର ଲାଗେ ଜିନିଷଟା। ଏବେ ଦେଖନ୍ତୁ, ମୋର ଭଲ ଭାବରେ ଫ୍ରାଏ ହେଇଯାଇଛି ପରିବା। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେବି। ଗୋଟେ ତାଟିଆରୁ ଦେଢ଼ ତାଟିଆ ପାଖାପାଖି ମୁଁ ଏଥିରେ ପାଣି ଆଡ଼୍ କରିନେବି। ଆକ୍ଚୁଆଲି ଆପଣମାନେ ଆଉ ଟିକେ ଅଧିକା ପାଣି ଆଡ଼୍ କରନ୍ତୁ। ମୋର ପ୍ରୋବ୍ଲେମ୍ ହେଲା କି ଏଟାରେ ପାଣି ମୋର ଟିକେ କମ୍ ହେଇଗଲା। ଏବେ ମୁଁ ଏଥିରେ ଲୁଣ ପକାଇ ନେବି। ତ ମୋର ପାଣି ଟିକେ କମ୍ ହେବାରୁ ମୋତେ ପୁଣି ଥରେ ପାଣି ଆଡ଼୍ କରିବାକୁ ପଡ଼ିଲା ନେକ୍ସଟ ଲାଷ୍ଟ ଟାଇମ୍ରେ। ତ ସେଥିପାଇଁ ଆପଣମାନେ 2 ତାଟିଆ ପାଖାପାଖି ପାଣି ଆଡ଼୍ କରନ୍ତୁ, ତାହେଲେ ସେଥିରେ 4 ବଡ଼ ଚାମଚ ଓଟସ୍ ବନିଯିବ, ଯଦି ଆପଣମାନଙ୍କର ପରିବା ଅଧିକା ଅଛି ତାହେଲେ। ଏବେ ମୁଁ ମୋର ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଏଇଟାକୁ 2 ମିନିଟ୍ ପାଇଁ ଢାଙ୍କିକି ଛାଡ଼ିଦେବି। 2 ମିନିଟ୍ ପରେ ଏବେ ଦେଖନ୍ତୁ, ମୋ ପରିବାଟା ଫୁଟି ଆସିଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ କରିନେବି ଆଉ ତାକୁ ଏବେ ପୁଣି ଥରେ ମୁଁ ଢାଙ୍କି ନେବି। ମୁଁ ଆକୁ ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବି। ଯଦି ମୁଁ ହାଇ ଫ୍ଲେମ୍ରେ କରୁଛି, ତାହେଲେ ମୋର ପାଣି ସବୁ ମରିଯିବ ଆଉ ପରିବା ବି ସିଝି ପାରିବନି। ଏବେ ଦେଖନ୍ତୁ, 10 ମିନିଟ୍ ପରେ ମୋର ସବୁ ପରିବା ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ଏଥିରେ ଓଟ୍ସକୁ ପକାଇ ନେବି। ଦେଖନ୍ତୁ, ମୁଁ ଗୋଟେ ଛୋଟ ତାଟିଆରେ ଅଧା ତାଟିଆ ଓଟସ୍ ନେଇଛି। ଆପଣଙ୍କୁ ପାଣି, ପରିବା ଆଉ ଓଟ୍ସର ଆମାଉଣ୍ଟ ତିନିଟା ଯାକର ପ୍ରପୋର୍ସନ୍ ଠିକ୍ ରଖିବାକୁ ପଡ଼ିବ। ଆକ୍ଚୁଆଲି ପରିବା ପାଇଁ ଯେତିକି ଅନୁସାରେ ଆପଣମାନେ ଏଥିରେ ପରିବା ୟୁଜ୍ କରିବେ, ସେ ଅନୁସାରେ ଆପଣଙ୍କର ପାଣି ବି ସେଇ ଅନୁସାରେ ଲାଗିବ। ତ ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି। ଦେଖନ୍ତୁ, ମୋର ଏଇଟା ଏକଦମ ସେ ଡ୍ରାଏ ହେଇଯାଇଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଏଥିରେ ଆଡ଼୍ କରିନେବି। ଆକ୍ଚୁଆଲି ପଛରେ ପାଣିଟା ଆଡ଼୍ କରିବା ହିଁ କଥା ନୁହଁ, କିନ୍ତୁ ଯେହେତୁ ମୋର ମତଲବ କମ୍ ହେଇଯାଇଛି ପାଣି, ତ ମୁଁ ଆଉ କ'ଣ କରିପାରିବି? ଏବେ ଦେଖନ୍ତୁ, ତାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁଣି ଓଟ୍ସଟାକୁ ପକାଇକି ସେଥିରେ ଲୋ ଫ୍ଲେମ୍ରେ ତାକୁ ଅଳ୍ପ ସମୟ ଘାଣ୍ଟିବାକୁ ପଡ଼ିବ। ତେବେ ମୋର ହେଇଗଲାଣି 10 ମିନିଟ୍। ତ ଫିର୍ ଏବେ ମୁଁ ଲାଷ୍ଟରେ ଟିକେ ଗୋଲମରିଚ ଗୁଣ୍ଡ ସେଥିରେ ପକାଇ ନେବି। ତ ନାଇଟ୍ ଟାଇମ୍ରେ ଯେହେତୁ ଶୀତ ସିଜନ୍ ଚାଲିଛି, ଗୋଲମରିଚ ଗୁଣ୍ଡଟା ବହୁତ ଭଲ ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ। ଟିକେ ଟେଷ୍ଟ ମୁଁ କରିନେଲି, ଲୁଣ ଠିକ୍ ଅଛି କି ନାହିଁ। ଆକ୍ଚୁଆଲି ମୁଁ ଲୁଣ ବଗେରା ତରକାରୀ ଟେଷ୍ଟ କରିନିଏ, କାହିଁକିନା ଏଠି ତ ମୋର କେହି ବଡ଼ ଲୋକ ନାହାନ୍ତି ଖାଇବା ପାଇଁ। ତ ସେଥିପାଇଁ ମୁଁ ଟେଷ୍ଟ କରିନିଏ ଆଗୁଆ କି ଲୁଣ ଯଦି ଠିକ୍ ନଥିବ ତ କାହାକୁ ବି ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ମୋର ସବୁ ଜିନିଷ ମତଲବ ଡିଶ୍ଟା ରେଡ଼ି ହେଇଗଲା। ଏବେ ମୁଁ ଟିକେ ସମୟ ଘୋଡ଼େଇକି ରଖିଦେବି, ଟିକେ ଓଟ୍ସଟା ଅଧିକା ଆଉ ଟିକେ ଫିଟିବ ଭଲ ଭାବରେ, ସେଥିଲାଗି ତାକୁ ମୁଁ ଘୋଡ଼େଇକି 10 ମିନିଟ୍ ପାଖାପାଖି ରଖିଦେବି। ଏବେ ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଯାଇଛି ଆଉ ଆକୁ ମୁଁ ସର୍ଭ କରିନେବି। ଏବେ ଆପଣମାନେ ଏଇଟାକୁ ଚାହିଁଲେ ଯଦି ଆଉ ଟିକେ ପାଣି ଅଧିକା ରଖିବାକୁ ଚାହିଁବେ, ତାହେଲେ ରଖିପାରିବେ। ମୋର ଓଟସ୍ ଏକଦମ ଡ୍ରାଏ ହେଇଯାଇଛି ଆଉ ଏ ରେସିପିଟା ଝିଅକୁ ବହୁତ ପସନ୍ଦ। ଏବେ ଦେଖନ୍ତୁ, ମୁଁ ତାରି ପାଇଁ ହିଁ ସର୍ଭ କରୁଛି ଏଇଟା। ବହୁତ ଦିନରୁ ସେ ଜିଦି କରୁଥିଲା କି ମାମା, ଓଟସ୍ ବନାଅ, ଓଟସ୍ ବନାଅ। କିନ୍ତୁ ମୁଁ ଏମିତି ରୁଟି ତରକାରୀ ବନେଇ ଦିଏ, ସେ ତ ରୁଟି କେବେ ଖାଇବାକୁ ପସନ୍ଦ କରେନି। ଏବେ ମୁଁ ତାକୁ ନେଇକି ଦେଉଛି।
ହେରା ଖାଉନି ସେ। ହଁ, ମାମା, କେମିତି ଲାଗୁଛି ଓଟସ୍? କେମିତି?
ବ୍ଲଗ୍ଟାକୁ ମୁଁ ଏତିକିରେ ଶେଷ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ସୋ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଓଡ଼ିଆ ବ୍ଲଗର ଦୀପ୍ତିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ।